This video is powered by Only Brands.
ଆସନ୍ତା ଶିକ୍ଷାବର୍ଷରୁ ଏଲ.ଏନ କଲେଜରେ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି। ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ତଥା ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ କଲେଜଠାରେ ପିଜି ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଦାବି ହୋଇଆସୁଛି। ଏନେଇ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଦାବି ହେବା ପରେ ଲକ୍ଷ୍ମୀନାରାୟଣ କଲେଜଠାରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପିଜି ପାଠ୍ୟକ୍ରମକୁ ଅନୁମୋଦନ କରିଛନ୍ତି। ଆସନ୍ତା 25 ଶିକ୍ଷାବର୍ଷରୁ ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ କଲେଜଠାରେ ପାଞ୍ଚଟି ବିଭାଗରେ ପିଜି କାର୍ଯ୍ୟକ୍ରମ ଆରମ୍ଭ ହେବ। ସରକାରଙ୍କ ଅନୁମୋଦନ ପରେ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରାଯାଇଛି।
ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାରେ 30 ବର୍ଷ ଗଠନ ହେଲା ପରେ ମଧ୍ୟ କୌଣସି ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ନାହିଁ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟରେ ପାଞ୍ଚଟା ବିଭାଗରେ ପିଜି ପାଠ୍ୟକ୍ରମ ଖୋଲା ହେବ। 2025 ମସିହା ଶିକ୍ଷାବର୍ଷ ଆରମ୍ଭ ହେବ। ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଝାରସୁଗୁଡ଼ାରେ ପିଜି କାର୍ଯ୍ୟକ୍ରମ ହେବ ଏବଂ ସେ ଆଜି କାର୍ଯ୍ୟ କରି ଦେଖାଇଛନ୍ତି ଏବଂ ତାକୁ ଆଜି ମଧ୍ୟ ଧନ୍ୟବାଦ ଦେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ। ଦେଖନ୍ତୁ, ଆମର ମୁଖ୍ୟ ଦାବି ଥିଲା ଲକ୍ଷ୍ମୀନାରାୟଣ କଲେଜ ସରକାରୀ କଲେଜର ମାନ୍ୟତା। ଯେହେତୁ ଆମକୁ ସେ ଦାବି ପୂରଣ ନେଇ, ଆକୁ ଏଇ ଦାବିକି ନେଇକରି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଯେ ଦରକାର ହେବା ସେ ଲଢ଼େଇ କରବା ଏବଂ ସେ ସରକାରୀ କଲେଜ ସେ ସ୍ୱପ୍ନ ପୂରା କରବା ବୋଲି ତାର।
ଆଗକେ ଆପଣଙ୍କର ଇଏ ଲଢ଼େଇ ଜାରି ରହିବ?
ଆଉ ପୁରା ଜାରି ରହିବା। ଯେପର୍ଯ୍ୟନ୍ତ ସେ ସରକାରୀ କଲେଜ ନେଇଛି, ଏ ରଙ୍ଗୀ ସ୍କୁଲଟା ଡିଗ୍ରୀ କଲେଜ ନେଇଛି, 19 ମୌଜାର ସମସ୍ୟା ନେଇ ସମାଧାନ ନେଇଛି, କିରିମିରା ଲେକରାରେ +3 ଡିଗ୍ରୀ କଲେଜ ନେଇ ଖୋଲିଛି, ତାର ପର୍ଯ୍ୟନ୍ତ ଲଢ଼େଇ ବନ୍ଦ ହେବନି।
କାହାକେ ଶ୍ରେୟ ଦେବେ ଆପଣ ଯଦି?
ଶ୍ରେୟ ଦେଖନ୍ତୁ, ଶ୍ରେୟ ତ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସହିତ ଠିଆ ହେଇକି ଲଢ଼େଇ କରିଛନ୍। ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ବିଭିନ୍ନ ଫୋରମରେ ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଦାବି କରିଥିଲା ଏବଂ ଏଲ.ଏନ କଲେଜର ଯେନ୍ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଉଦ୍ୟମ ଫଳରେ, ଜିଲ୍ଲା ପ୍ରଶାସନ ଉଦ୍ୟମ ଫଳରେ, ଜିଲ୍ଲାର ବୁଦ୍ଧିଜୀବୀ ଓ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଉଦ୍ୟମ ଫଳରେ ଆଜି ଜିଲ୍ଲାରେ ପ୍ରଥମ କରି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଗୋଟେ ସରକାରୀ କଲେଜ ଖୋଲିବ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରିକି ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ଖୋଲିଛି। ଆଉ ସେଠି ଜିଲ୍ଲାପାଳଙ୍କର ଯେଉଁ ଭୂମିକା ଥିଲା ଖୋଲିବାରେ, ତାହା ଆମେ ରେକଗ୍ନାଇଜ୍ କରିଛୁ। ସେ ଆମମାନଙ୍କୁ ସବୁବେଳେ ସାଥ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆମ ସହିତ ଯେଉଁ ସହଯୋଗ କରିକି ଏ କାର୍ଯ୍ୟକ୍ରମଟାକୁ ଖୋଲିଦେଲେ, ଏ ପାଠ୍ୟକ୍ରମଟାକୁ ଖୋଲିଲେ, ସେଥିପାଇଁ ମାନନୀୟ ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଜି ତାଙ୍କର ପ୍ରକୋଷ୍ଠକୁ ଯାଇଥିଲା ଏବଂ ଧନ୍ୟବାଦ ଜଣାଇକି ଏଇଟା ଆମେ ଫେରୁଛୁ।
ଜିଲ୍ଲାପାଳଙ୍କ ପ୍ରଚେଷ୍ଟା ଫଳରେ ଆଜି ଜିଲ୍ଲାରେ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇପାରିଛି ବୋଲି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ କୁହାଯାଇଛି। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफ़ी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।